କରୋନା ମହାମାରୀର ଭୟାବହତାକୁ ନଜରରେ ରଖି ସହଯୋଗର ହାତ ବଢ଼ାଇଛି ସଜନୀ ସେବା ଟ୍ରଷ୍ଟ। କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଜନୀ ସେବା ଟ୍ରଷ୍ଟ ପକ୍ଷରୁ ବାରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍କୁଲ, କଲେଜ, ମଠ, ମନ୍ଦିର ସହ ଗ୍ରାମଗୁଡ଼ିକୁ ସାନିଟାଇଜ କରିବା ସହ ଗରିବ, କାମଧନ୍ଦା ପାଉନଥିବା ଶ୍ରମିକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ସଜନୀ ସେବା ଟ୍ରଷ୍ଟ ପକ୍ଷରୁ କୁରାଙ୍ଗ ପ୍ରଧାନ ପଞ୍ଚାୟତର ବ୍ରାହ୍ମଣ ଝରିଲ, ବାଲିଜୀ ପାଟଣା ସହ ନଗରୀ ପଞ୍ଚାୟତର ବାଟପୁରଣ ଗ୍ରାମକୁ ସାନିଟାଇଜ କରାଯାଇଛି। ସେହିପରି ହରିଅନ୍ତା ପଞ୍ଚାୟତର ଶ୍ରମିକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମ ଚାଲୁ ରଖିବା ସହ ଅସହାୟଙ୍କ ମୁହଁରେ ହସ ଫୁଟାଇବା ସହ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଟ୍ରଷ୍ଟର ମୁଖ୍ୟ।
ଗତକାଲି କଟକ ସଦର ବ୍ଲକର ଉରାଳି ପଞ୍ଚାୟତର ସଇନ୍ଦା ଠାରୁ କାଜିପୁର ପର୍ଯ୍ୟନ୍ତ ଏବଂ ସ୍କୁଲ ଏବଂ ମନ୍ଦିର ଯେଉଁ ଅଛି ତା ଭିତରେ ତାକୁ ସବୁ ବିଶୋଧନ କରାଯାଇଥିଲା। ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ବ୍ରାହ୍ମଣ ଜଲ ନରନାରାୟଣ ମନ୍ଦିରଟି ବିଶୋଧନ କରାଗଲା ଏବଂ ବାଜିପାଟଣା ଗ୍ରାମଟି ବିଶୋଧନ କରାଯିବ। ଏବଂ ତାପରେ ଆମର ହରିଅନ୍ତା ପଞ୍ଚାୟତର ଅନ୍ଧଟି ଗ୍ରାମରେ କିଛି ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଶିଶୁରେ ମଧ୍ୟ କିଛି ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ଆଜି ବଣ୍ଟନ କରାଯିବ। ଏବଂ ଆଗାମୀକାଲି ଆମର ନଛିପୁରର ସେଠି ନଛିପୁର ଠାରୁ ତେଲାଙ୍ଗପଡ଼ା ଯାକେ ବିଶୋଧନ କାର୍ଯ୍ୟକ୍ରମ ଆସନ୍ତାକାଲି ଅଛି।
ଏହିସବୁ କାର୍ଯ୍ୟକ୍ରମରେ ସଜନୀ ସେବା ଟ୍ରଷ୍ଟର ଉପଦେଷ୍ଟା ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ସାମ୍ବାଦିକ ବିଭୂତି ଭୂଷଣ ତରାଇ, ରବୀନ୍ଦ୍ର ବାରିକ, ପୂର୍ଣ୍ଣଚନ୍ଦ୍ର ରଥ, ସୁନୀଲ ଭୋଇ, ବିନୁ ଭୋଇ, କିଶୋର ବାରିକ, ପ୍ରଦୀପ ଭୋଇ, ଲକ୍ଷ୍ମୀଧର ଭୋଇ, ପ୍ରଶାନ୍ତ ଭୋଇ ପ୍ରମୁଖ ସାମିଲ ହୋଇଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।